କ'ଣ କରୁଛୁ ଉପରେ? ଅନି ଭାଇ ଚାହା ପିଉଛି ଛାତ ଉପରେ। ପୁଅ କାଲି ହାତ ବୁଡ଼େଇ ଦେଇଥିଲା ନା, ସେ ଚାହା ପିଉଛି ଉପରେ ଭୟରେ କିରେ। ଯାହା ହଉ, ମୋ ଭାଇ ଏତେ ଭୟ କରୁଛି। ଆରଥରଠୁ ତ ଇଏ ହେଇଯାଇଛି ନା।
ଦିଥର ବୁଡ଼ିଗଲା।
ହୁଁ, ଆଉ ଥରେ କାହିଁ ବୁଡ଼ିବ?
ଦିଥର ଫଟୋ ହେଇନଥିଲା।
ହଁ, ମେଡ଼ିକାଲ ଯାଇଥିଲା।
ମେଡ଼ିକାଲ।
ଏଇଠୁ ବୁଡ଼ି ଯାଇଥିଲା।
କେତେବେଳେ ପିଇ ସାରନ୍ତିନି ଯୋଉ କାଠ ମାରିବ ବୋଲି।
ହୁଁ, ହଁ, ପିଇଦିଅ ପିଇଦିଅ। ଭଲ ଲାଗୁଛି ଏଠି ଚାହା? ସାନ ଭାଉଜ ବନେଇଛନ୍ତି ନା, ଭଲ ଲାଗିବନି? ସାନ ଭାଉଜ, ମୁଁ କହିଲି ଭଲ ଲାଗୁଛି ଚାହା ନା? ହଁ। ମୁଁ କହିଲି ସାନ ଭାଉଜ ବନେଇଛନ୍ତି ନା, ଭଲ ଲାଗିବନି କେମିତି? ନାଲି ଚାହା, ଗୋଲମରିଚ, ଗୁଜୁରାତି ଆଉ ଅଦା, ତେଜପତ୍ର, ଆଉ କ'ଣ ପଡ଼ିଛି? ଆଉ ଚାହାପତି, ଚିନି, ଲୁଣ ପଡ଼ି ସବୁ ପଡ଼ିଛି ଆଉ।
କିରେ?
ତ ନାନୀ ଆମର ଏଠି ସଫା କରୁଛନ୍ତି, କିନ୍ତୁ ଆମର ବଡ଼ ଗୋଟେ କାମକୁ ଆସିଛି ସେଠି, ସେ ପୁରା ସବୁ ସଫାସଫି କରିସାରିଲାଣି। କେତେ କରିବା?
କରି କରି ଅଣ୍ଟା ପିଠି ଖାଲି।
ହଁ।
ଲକି, ମୋ ମୋବାଇଲ ରଖିଛୁ?
ମୁଁ ଥୋଇଛି ଡାଇନିଂ ଉପରେ।
ଏ ବୋଉ, ମୋ ମୋବାଇଲ ଟିକେ ଦାୟିତ୍ୱ ରଖ।
ହେଇଠି। ସିଏ ବାହାରେ ସେଠି ଅଛି।
ଲକି, ତୁ ଧରିଥିଲୁ ମୋ ଫୋନ?
ମତେ ବା ଦେଇଦେଲା।
କଣ୍ଟେଇ ଖୋଳି ଖାଇବା ପାଇଁ ପେଟ ପୁରିଲା ତ।
ପେଟରେ ଜାଗା ଥିଲା, କଣ୍ଟେଇ ଗୋଳି ଖାଇବା ବୋଲିକା।
ଭାଉଜ ଫୋନ ଧରିବିନି କି ରିସ୍କ ନେବିନି। ଭାଉଜ ଫୋନ କିଛି ଖରାପ ହେଲା ମାନେ ବଞ୍ଚିବା ମୁସ୍କିଲ ସମସ୍ତଙ୍କର। ମାରିଦେବି ପୁରା।
ଧରିବା ନାହିଁ କି ରିସ୍କ ନବାର ନାହିଁ।
ଏଇଗୁଡ଼ା ତମ ସାନ ବୋଉ ସବୁ କରିଛି, ମୁଁ ନା ଲଉଟା।
ହଁ, ସାନ ବୋଉ ଯା ସବୁ କରୁଛୁ।
ମା କହିଲେ ଏଇଠି ନା, କହିଲେ ମୁଁ ସବୁଠୁ ଅଧିକ ରଶ୍ମିତାକୁ ଭଲ ପାଏ। ମା କହିଲା ଆଁ, ମୁଁ କହିଲି ରଶ୍ମିତା କହୁଛି, ଆଉ ରଶ୍ମିତା ତ କହିଲା ନାନୀ ମା କହୁନ୍ତି ମୁଁ ବଡ଼ ବୋହୂ, ତମେ ସାନ ବୋହୂ। ନା ହଁ, ମୁଁ ତ ତାକୁ କହିଲି।
ହଁ, ମା କହିଛି ମା।
ସିଏ କେତେ କାମ କଲାଣି, ତମେ କ'ଣ କରୁଛ କି? ତମେ ତ ଖାଲି ଏପଟ ସେପଟ ହଉଛ। ସେ କାମ କରି କରି ହାଲିଆ ହେଇଗଲାଣି, ତଥାପି ତା କାମ ସରିନି। ହଁ।
ହଁ।
ଏଇଠି।
ଏଠି ଖପରା ରାନ୍ଧିଦେଲୁ କିଲେ ଚାଉଳ ତ ବାପା ଖାଇବା ଆଇଲେ ପକେଇକି ଥାଉ ଦୋକାନରୁ ଏଇନା।
ଆରେ ଆରେ ଆରେ, ହଁ।
କି ଗରମ ଲୋ। ନାଇଁ, କାମ କିଏ କରିବ, ପଡ଼ିଯାଉଛି। ବାରି ଘର ହେଲା ଭଳିଆ ହେଇନି।
ହଁ।
ହଉ, ଆମର ସବୁ ଭୁଲ ଆକ୍ଚୁଆଲି, ଆମେ ମାନେ ଫୋପାଡୁଛୁ ଇଆଡ଼େ ସିଆଡ଼େ ତ।
ଆରେ ଆଇଲୁ।
ସେତିକି ତ ବୋତଲ।
ଆମର ଗହମ ବାଛୁଛନ୍ତି, ସେ ବଛେଇ ଦଉନି। ଏ ଖୋଲାନି, ତୁ ଯିବୁନି ତ? ଆପା ଗଲେ ହେଇଠି ଖାଇବେ ବୋଲି ନା, ଯାଇକି କାହାଠୁକୁ ବୁଝିଥିଲେ, ପାଳ ଆଣିକି ଆସୁଛନ୍ତି। ପକେଇ ଦିଅ ସେତିକି ହେଇଥାଉ। ଆଁ ଓ ମା ଆମର ଏବେ କୋବି ପତ୍ର କାଟୁଛନ୍ତି ଭାଜିବା ପାଇଁ। ମୁଁ କିନ୍ତୁ କାଟି ପାରେନି, ଶାଗ କାଟି ପାରୁନି କି କୋବି ପତ୍ର କାଟି ପାରୁନି। ତଳକୁ କାଟୁନ, ତଳକୁ ଟିକେ କାଟ। ହଁ। ହୁଁ।
ଧୋଇଦେ, ଧୋଇ ଦେଇକି ଫୁଟା ଫୁଟି କରି ବସେଇ।
ହୁଁ।
ଚିନି ଅଛି?
ଚିନି ହଁ ଅଛି, ଗୁଡ଼ ଅଛି। ଇଏ ବେଲ ଆଣିଥିଲେ ନା, ତ ପଣା ଆଙ୍କୁ ଭଲ ଲାଗେ। ମା ଏଇନା ପଣା ବନେଇଦେବେ। ତ ଆମ କୋବି ପତ୍ର ଆସିଛି, ଆମ ଯେଉଁ ମୂଷାମାନେ ଖାଇବେ ବୋଲିକା। ମା ଆମର ଏଇନା ପଣା ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଲମରିଚ ଆମର ଛେଚା ହେଇଯାଇଛି। ଇଏ ଆମର ନଡ଼ିଆ ଗୋଳଉଛନ୍ତି, ମା ବେଲ। ବାବୁ।
କୁଲା ଆଣ, କୁଲାଟା ଆଣ, ରୁହ, କୁଲାଟା।
ବାବା, କୁଲା ଦେଇଦେଲୁ।
କୁଲା ତଳେ ପଡୁଛି ସବୁ।
ଏଇଠି କୁଲା।
ହେଇଠି ହେଇଠି, ଏଇଟା ଦେଇଦେନୁ। ଏଇଟା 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 ହେଇଠି ହେଇଠି ଏଇଟା ଏଇଟା।
ଏଇଟା ଆଣ।
ତ ଇଏ ହାଣିଲା।
ତୋର ତ ପ୍ୟାଣ୍ଟ ସାର୍ଟ ଦିନ 10 ହଳ ପିନ୍ଧୁଥିବୁ, ପୁଣି କାଢ଼ିକି କୁଆଡ଼େ ଥୋଇ ସାରିଲ? କୁଆଡ଼େ କାଢ଼ିଲୁ?
ଆଗ ଏଇଟା ମୁଁ କାଢ଼ିବି। ଖାଲି ଆଉ ପକ।
ହଁ ନା, ତମର ସେଟା ଝାଡ଼ା ହବ।
ଖଟା ଖାଇକି ନଡ଼ିଆ ଖାଇଲି।
ତମେ ସେଇଥିରେ ପକେଇ ପକେଇ ଦଉନ।
ଖଟା ଖାଇକି ପୁଣି ନଡ଼ିଆ ଖାଇଲି।
ନଡ଼ିଆରେ ମିଠା ନାହିଁ। ନବ ନବ ଦେଖିବା। ତୁ ବେଲ ପଣା ପିଇବୁ? ଆରେ, ନଡ଼ିଆଟା କଣ ମିଠା ଲାଗୁନି? ନାଳି ନଡ଼ିଆ ନୁହଁ ସେଟା। କହିବି କଣ କହିବି ଲୋ? କଣ କହିବି? କେତେ କେତେ କଥା କହିବି ଲୋ?
ଖଣ୍ଡ ଖଣ୍ଡ କହିବ।
ତୋ ଦେଖ, ତୋ ବାପା ଗୋଟିଏ ବାଉଁଆ।
ବାପା ଚୋବେଇ ଖାଇବ ଖଣ୍ଡ ଖଣ୍ଡ।
ତୋ ବାପା ଗୋଟେ ବାଉଁଆ, ତୋ ବାଉଁଆ, ତୋ ବାପା ବାଁ ହାତରେ କାମ କରୁଛି। ତୋ ବାପା ଗୋଟିଏ ହଗୁରା। ତୋ ବାପା 4 ଦିନ ଗୋଟେ ଦିନ ଭୋଜି ଖାଲି 4 ଦିନ ବାବାରେ ଭାତ ଖାଉନି। ଆରେ, ମିଲା ନାନୀ ଘର ପୁଅକୁ ଦେଖିବାକୁ ଯାଇଥିଲୁ? କୁନି ପୁଅ ଆଉ
ନା, ଏମିତି ଛୁଆଟା ଯାଇନଥିଲେ ଜାଲିଆ।
ସିଏ କଣ ଜାଣି? ଏଡ଼େ ଏଡ଼େ ଖଣ୍ଡ କରିଛି, ଚୋବେଇବୁ ଖାଇବୁ। ଦେହ ଖରାପ।
ଆପଣ ଦେଖିପାରୁନ, ସୁଜିରେ ପିଠା ବନେଇ ବୋଲିକା ଟିକେ ହାଲକା ସୁଜି ବତୁରେଇ ଦେଇଛି। ଏଠି ଫୁଲକୋବି, ତା ସହିତ ପତ୍ରକୋବି, ଆଳୁ, ଗାଜର, କଞ୍ଚା ଲଙ୍କା, ତା ସହିତ ଅଦା। ତ ଆକୁ ଟିକେ ହାଲକା ଭାଜି ନେବି। ଭାଜି ନେଲା ପରେ ଏଥିରେ ପକେଇକି ତାକୁ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଧନିଆ ପତ୍ର ପକେଇ ଆପଣମାନେ ଦେଖିପାରନ୍ତୁ। ତ ସବୁ ପକେଇକି ଘାଣ୍ଟି ଦେଲି, ହେଇଗଲା। ପଲାଉ ତତେଇ। ଆପଣମାନେ ଦେଖୁଥିଲେ ନା, ସବୁ ମିଶିକି ମେଲ୍ଟ କରିଦେଲି। ଏବେ ବନେଇ ତ ଟେଷ୍ଟ କରିସାରିଲା ପରେ ଜଣାପଡ଼ିବ କ'ଣ ଟେଷ୍ଟଟା ଅଛି। ତ ନାନୀ ଆମର ସବୁ କଟାକଟି କରିକି ରଖିଦେଇଥିଲେ। ଆଜ୍ଞା।
କହୁଥିଲ।
ଆଜ୍ଞା। ତ ଏବେ ଆପଣମାନେ ଦେଖିପାରନ୍ତୁ, ପିଠଉ ପୁରା ରେଡ଼ି। ତ ଏଥର ଆଉ ବସେଇଛି, ଆଉ ଏତିକି ସୁଧୁ ଅଛି। ପକେଇକି କରିସାରିଲା ପରେ ଆମେ ଟିଫିନ୍ କରିବୁ, ସନ୍ଧ୍ୟାବେଳ ଟିଫିନ୍ଟା।
ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର।
ମା ଆସିନି।
ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର। ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ। ଭଲ ପାଇ ଭୁଲି ଗଲେ ହେବି ମୁଁ କାହାର? ଏଇ ସିନ୍ଦୁର ଆଜି କାହିଁ ହେଲା ଜହର। ଏଇ ସିନ୍ଦୁର ଆଜି କାହିଁ ହେଲା ଜହର। ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି। ଏମିତିକା ଭୁଲିଗଲ, ହେଲିନି କାହାର। ଏଇ ସିନ୍ଦୁର ଆଜି କାହିଁ ହେଲା ଜହର। ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର।